ଇଞ୍ଜେକ୍ସନ ଯୋଗୁଁ ଛାତ୍ରର ମୃତ୍ୟୁ ଅଭିଯୋଗ କରି ପରିବାର ଲୋକଙ୍କ ରାଉରକେଲା ସେକ୍ଟର 6 ମହିମା ବିଦ୍ୟା ମନ୍ଦିର ସ୍କୁଲ ଘେରାଉ। ପଞ୍ଚମ ଶ୍ରେଣୀର ଛାତ୍ର ସୁମନଜିତ ପ୍ରଧାନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକେ ଓ ଗ୍ରାମବାସୀ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ଅସୁସ୍ଥ ସୁମନଜିତଙ୍କୁ କାହିଁକି ଟିକା ଦିଆଗଲା, ଏହାର ତଦନ୍ତ କରିବା ସହ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଖବର ପାଇ ଡିଏସ୍ପି, ସେକ୍ଟର 7 ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିବାର ଲୋକଙ୍କୁ ବୁଝାସୁଝା ଚଳାଇଛି ପୋଲିସ। ଘଟଣା ପରେ ସୁନ୍ଦରଗଡ଼ ଜିଲ୍ଲାର ସବୁ ସ୍କୁଲରେ ଟିକାଦାନ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛନ୍ତି ସିଡିଏମ୍ଓ। ଏଥିସହ ଘଟଣାର ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ତଦନ୍ତ ପାଇଁ ଏକ ଟିମ୍ ସ୍କୁଲକୁ ଯାଇଛନ୍ତି।
ମୁଁ ଚାହୁଁଛି ଉଚିତ ଏମାନଙ୍କୁ ସ୍କୁଲକୁ ଇଏ ଦିଆଯାଉ, ଦଣ୍ଡ ଦିଆଯାଉ, ଆମ ଉଚିତ କ୍ଷତିପୂରଣ ମିଳୁ ବୋଲି।
ଏ ଯଦି ଗାର୍ଡ଼ିଆନର ପରମିସନ୍ ନ ନେଇକି ସେମାନେ ଇଞ୍ଜେକ୍ସନ୍ ଦେଇଛନ୍ତି, ଏଥିପାଇଁ ଆମେ ଡାଇରେକ୍ଟଲି ସ୍କୁଲକୁ ଦାୟୀ କରିବୁ। ସ୍କୁଲ ସହିତ ଏଥିରେ ଯେଉଁମାନେ ଇନଭଲ୍ଭ ସେମାନଙ୍କୁ ସମସ୍ତଙ୍କୁ ଜଡ଼ିତ କରିବୁ। ଆମେ ଚାହୁଁଛୁ ସେ ପିଲାର କ୍ଷତିପୂରଣ ସହିତ ଇଏ ଭୁଲଟା ଆଉ ଯେମିତି ଫର୍ଦର ନ ହଉ, ସେମାନଙ୍କର ଉପରିସ୍ଥ ଅଫିସର ମାନେ ଏଠିକି ଆସନ୍ତୁ।
ଲୋକଙ୍କର ଯେଉଁ ଦାବି ଅଛି କି ଏହାର ଉପରେ ଗୋଟେ ପ୍ରପର ଇନକ୍ୱାରି ହଉ, ଇନଭେଷ୍ଟିଗେସନ୍ ହଉ ଏବଂ ଗୋଟେ କ୍ଲାରିଫିକେସନ୍ ଚାହୁଁଛନ୍ତି। ସେ ଯେଉଁ ଡିପାର୍ଟମେଣ୍ଟ ଦେଇଛନ୍ତି, ସେ ପ୍ରକୃତିରେ କେମିତି କ'ଣ ଦେଲେ, ସେ ତାରି ଉପରେ ଆମେ ଡାକିଛୁ, ଗୋଟେ ଆଲୋଚନା କରିବୁ ଏବଂ ପ୍ରପର ଇନକ୍ୱାରି ହେବ।
ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅମିୟ, ସୁମନଜିତଙ୍କ ପରିବାର ଲୋକଙ୍କ କହିବା କଥା ତାଙ୍କ ଦେହ ଖରାପ ଥିଲା, ତାପରେ ବି ତାଙ୍କୁ ଟୀକା ଦିଆଗଲା। ଏନେଇ କ'ଣ ସ୍ପଷ୍ଟୀକରଣ ଆସିଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ବିରୋଧ ପରେ?
ଦେଖିବାକୁ ଅଭାବନୀୟ ଘଟଣା ଘଟିଛି ରାଉରକେଲା ସେକ୍ଟର 6 ଯୋଉ ମହିମା ବିଦ୍ୟା ମନ୍ଦିର ଅଛି, ସେ ମହିମା ବିଦ୍ୟା ମନ୍ଦିରରେ ସେ ଗୋଟେ ପଞ୍ଚମ ଶ୍ରେଣୀର ଛାତ୍ର ଯିଏ ସୁମନଜିତ, ତାକୁ ଗତକାଲି ଟୀକା ଦିଆହେଇଥିଲା, ଟିଡି ଟୀକା ଦିଆହେଇଥିଲା, ଯୋଉଟା ସରକାର ତରଫରୁ ଯୋଉ ଟୀକା ଦିଆଯାଉଛି। ତ ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଖାପାଖି ଖରାପ ହେଇଯାଇଥିଲା। ତାଙ୍କୁ ଭମିଟିଂ ସହ ତାଙ୍କୁ ବିଭିନ୍ନ ଗୁରୁତର ହେଇଯାଇଥିଲା ସେ ଛାତ୍ର। ତାକୁ ନେଇକି ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା ତାଙ୍କ ପରିବାର ଲୋକଙ୍କ ତରଫରୁ। ତେବେ ଗତକାଲି ସନ୍ଧ୍ୟାରେ ତାର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ଘଟିଲା ପରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ହସ୍ପିଟାଲରେ, ଆଉ ଏହାକୁ ନେଇକି ପରିବାର ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲା ଆଉ ଅଭିଯୋଗ ଆଣିଥିଲେ ଟୀକା ନେଇ ଏଭଳି ମୃତ୍ୟୁ ହେଇଛି ବୋଲି ତାଙ୍କ ପୁଅର। ତେବେ ମା ବାପାରେ ସୁମନଜିତ ଯିଏ ଗୋଟେ ପୁଅ ଥିଲା, ତେଣୁକରି ବସ୍ତି ଅଞ୍ଚଳରେ ଏହାକୁ ନେଇକି ପ୍ରବଳ ଅସନ୍ତୋଷ ଦେଖାଯାଇଛି। ତେବେ ଆଜି ସକାଳୁ ସ୍କୁଲରେ ଧାରଣା ଦେଇଥିଲେ ବସ୍ତିବାସୀ ଆଉ ତାଙ୍କର ପରିବାର ଲୋକ, ଆଉ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ଆଉ ଜିଦ୍ ଧରି ବସିଥିଲେ କଲେକ୍ଟରଙ୍କୁ ଆସିବା ପାଇଁ, ସ୍ଥାନୀୟ ଅଧିକାରୀ ଆଉ ତଥା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ଆସି ଏହାର ଯାଞ୍ଚ କରନ୍ତୁ ଆଉ କ୍ଷତିପୂରଣ ଦିଅନ୍ତୁ। ଏହା ନେଇ ମଧ୍ୟ ସ୍କୁଲ ପରିସରରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ନେଇ ପୋଲିସ ବଳ ମଧ୍ୟ ମୁତୟନ କରାଯାଇଥିଲା, ଲୋକଙ୍କୁ ବୁଝାସୁଝା କରାଯାଇଥିଲା।